ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଟର୍ପି। ତ ମର୍ଣ୍ଣିଂରୁ ସକାଳୁ ସକାଳୁ ଏବେ ଉଠିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ ବି ଷ୍ଟାର୍ଟ ହେଇଯାଇଛି ମୋର ଏବେ। ତ ସକାଳୁ ସକାଳୁ ଉଠିବା ମାନେ ହେଲା ପାଖାପାଖି ହେଲା 6ଟା 6:30 ହେଇଗଲାଣି। କାମ ଫାମ, ଗାଧୁଆ ପାଧୁଆ, ଖାଇବା ପିଇବା, ଲାଟ୍ରିନ୍ ଫାଟ୍ରିନ୍ ସବୁ ଶେଷ ପୁରା ଓକେ। ଆଉ ବାହାରିଛୁ ଗୋଟେ ଜାଗାକୁ, ଯେଉଁଟାକି ଆମେ ଏଇନା ଲାଇସେନ୍ସ ଆଜି 4 ତାରିଖ ଯେଉଁଟା ଆପ୍ଲାଏ କରିଥିଲେ, ଟେଷ୍ଟ ଦେବାକୁ ଯିବୁ ଆମେ କଟକ। ଗାଡ଼ି ଫାଡ଼ି ଆମର ରେଡ଼ି ହେଇକି ଏଠି ଥୁଆ ହେଇଯାଇଛି। ମା କାଲି ଧୋଇ ଦେଇଥିଲା ଗାଡ଼ି, ତାପରେ ଶିଖିକି ଆସିଲା ବେଳକୁ ସନ୍ଧ୍ୟା ପରେ ମା ଦେଇଥିଲା ବାଇକ୍ଟା ନେବୁ ଏଇଟା ଆଉ ବାଇକ୍ଟା ସହିତ ଏଇଟା, କାରଣ ଏଇ ବାଇକ୍ଟା ଟିକେ କମ୍ଫର୍ଟ ଲାଗୁଛି, ତ ଏଇଟା ଚଲେଇବା ପାଇଁ ସୁବିଧା ହେଉଛି। ଆଉ କାର୍ ତ ଇଏ କାର୍ ଉପରେ ମେନ୍ ଆମର ଫୋକସ୍ ରହିଛି, ଯେଉଁଟାକି କାର୍ଟା କ'ଣ ହେଉଛି ଦେଖିବା। ଆଉ ଭିଡ଼ିଓରେ ମୋ ସହିତ ଆଗକୁ ରୁହନ୍ତୁ, ଯେଉଁଟାକି ଭିଡ଼ିଓ ଦେଖେଇବି କେମିତି କ'ଣ ଗାଡ଼ି କ'ଣ ହେଲା, ପାସ୍ ହେଲା କି ଫେଲ୍ ହେଲା, ଆପଣ ଜାଣିପାରିବେ। ଆଉ ଭିଡ଼ିଓ ସ୍କିପ୍ କରିକି ଯାଆନ୍ତୁ ନାହିଁ। ଆଉ ଏ ଭିଡ଼ିଓରେ ଜାଣିବେ କି ମୁଁ ଡ୍ରାଇଭିଂ ଯେଉଁ ଟେଷ୍ଟ ଦେଉଛି ପାସ୍ ହେବି କି ଫେଲ୍ ହେବି। ତ ଚାଲନ୍ତୁ ବାହାରି ଯିବା ଏବେ, କାରଣ ମୁଁ ବି ରେଡ଼ି ହେଇଗଲିଣି, ବିଭୂତି ବି ଏପଟେ ରେଡ଼ି ହେଇଗଲାଣି, ଭାଇ ବି ଏପଟେ ରେଡ଼ି ହେଇଗଲାଣି, ଖାଲି ଯିବାର ଅଛି। ତ ଚାଲନ୍ତୁ ଏବେ ଯିବା। ଆମେ ବାହାରି ଯାଇଛୁ, ବିଭୂତି ଏଠି ରେଡ଼ି, କାର୍ଟା ବି ବାହାରିଛି, ବାଇକ୍ ବି ଏଠି ରେଡ଼ି। କାର୍ ବାହାରିଗଲା ଆମର।
ତ ବର୍ତ୍ତମାନ ଆମେ ଏଇନା ପହଞ୍ଚିଗଲୁ ସିଧା ମୁଣ୍ଡଳି ବ୍ରିଜ୍। ଦେଖିପାରୁଥିବେ କେତେ ପାଣି, ଦି ସାଇଡ଼୍ରେ ପୁରା ପାଣି ଫୁଲ୍ ହେଇକି ଅଛି।
ଆସିକି ପହଞ୍ଚିଗଲୁ। ଏଇଟା ଚାବିଟା ଖୋଲୁନୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ଆଉ ଭିତରେ ଏପଟେ ଅଛି।
ବାହାର ପଟେ ଯେଉଁ ପାଚେରୀ ଅଛି, ତ ଆମେ ସେଠି ଟିକେ ମୁଣ୍ଡକୁ ଟେକିକି ଦେଖୁଛୁ, କାରଣ ଭିତର ଟ୍ରାକ୍ଟା କେମିତି କ'ଣ ଅଛି। ଏଇ ଯେଉଁଟା ଦେଖୁଥିଲି ଜୁମ୍ କରିକି, ତ ଏଇଟା ହେଉଛି ଆମର ବାଇକ୍ର ଟ୍ରାକ୍। ତ ଏବେ ପଳେଇ ଆସିଲୁ। ସେଠିକାର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେ ଏବେ କାର ଟାଣୁଛନ୍ତି। ଦେଖିପାରୁଥିବେ କେତେ ସରୁ ଟ୍ରାକ୍ରେ ଟେଷ୍ଟ କରିବାକୁ ଯିବ। ଭାଇ ଏବେ ଏଣ୍ଟ୍ରି କରିଦେଇଛି ଟେଷ୍ଟ ଦେବାକୁ, ସେ ଭିତରକୁ ଯାଇଛି। ଏବେ ଫର୍ମ ଭରିକି ଫଟୋ ଉଠେଇକି ଭିତରକୁ ଯିବାକୁ ପଡ଼ିବ। ଭାଇ ଏବେ ଯାଇଛି, ଦେଖିବା କ'ଣ ହେଉଛି। ଭିଡ଼ିଓକୁ ଷ୍ଟେ କରିକି ରୁହନ୍ତୁ, ଦେଖନ୍ତୁ ଭାଇ ପାସ୍ ହେଉଛି କି କ'ଣ।
ଭଲ କି ଶୁଣ ନା, ପୁରା ଷ୍ଟାର୍ଟ କରିବ, ଯେମିତି ଯିବ ପୁରା ଗାଡ଼ିଟାକୁ ପୁରା ଦୂର ଗଲେ ତମର ବାଁ ହାତ ଯେଉଁ ପଟେ left hand side ପଟେ ରଖିବ। ହାଉଲେ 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 ବୁଲିବ, ହେଲା କି? ପୁରା ଗାଡ଼ି ମାନେ ପୁରା ସିଧା ମଝିରେ ମଝିରେ ରଖିଦେବ, ହେଲା କି? ପୁରା ମଝିରେ ମଝିରେ ବୁଲେଇବ, କୁଆଡ଼େ ଡାହାଣ ଡାହାଣ ଚାପିବା ଦରକାର ନାହିଁ, ହେଲା କି? ଯଦି ପାରୁଛ ଟିକେ ବାଁ ପଟୁ ଚାପିକି ରଖିବ, ହେଲା କି? ମାନେ ଡାହାଣକୁ, କାହିଁକିନା ବଡ଼ ଗାଡ଼ି ତ, ଛୋଟ ଗାଡ଼ିଟା ନା ଭଟକିନା ବୁଲିଯାଉଛି, ବଡ଼ ଗାଡ଼ିଟା ବୁଲିବନି ହେଲା, ହେଲା କି? ପୁରା ବାଁ ପଟୁ ଟିକେ ଚାପିକି ରଖିବ ଆଉ।
जो रिवर्स करते हैं ना, दोनों मिरर को देखोगे, मुंडी बाहर करोगे नहीं। जो ग्लास खुला है और स्टेयरिंग कितना जाता है ना, मैं वहाँ ट्रेनिंग स्कूल में काम किया, होता ही नहीं। स्टेयरिंग हिला था, स्टेयरिंग इतना हिला होगा। ବାଁ କୁଆଡ଼େ ଦେବ? ବାଁ ଟିକେ କହୁଛ। ନାଇଁ ନାଇଁ,
କିଛି କୁହନା ତମେ।
ଆରାମସେ ଭାଇ, ଆରାମସେ। ହଁ, ସଇଲା ତ, ଆଉ କିଛି ନାହିଁ।
ଆପଣ କହିବେ ମାନେ
ସେତିକି ଥାଉ, ଆଉ କାଟନି, ଆଉ କାଟନି, ଆଉ କାଟନି। ହୁଁ, ଆଉ କାଟନି, ଚାଲ। ହଁ, ସାବାସ, ଆଉ କାଟନି। ହୁଁ।
ସିଧା ହବ, ସିଧା।
ଠିକ୍ ଅଛି, ଠିକ୍ ଅଛି।
रिवर्स है।
ଠିକ୍ ଅଛି।
ବାଁକୁ ବାଁକୁ ଟିକେ।
ବାଁକୁ ସେ ଠିକ୍ କାଟୁଛନ୍ତି, ତମେ ବାଁକୁ କହୁଛ ଆହୁରି।
ଚକା ବାଁକୁ ବୁଲେଇବନି।
ଇଆଡ଼େ ଦେଖ।
ଆପଣ କିଏ କିଛି କୁହନା, ସିଏ ତାଙ୍କ ହିସାବରେ
ସେ ଠିକ୍ କାଟୁଛନ୍ତି।
ଠିକ୍ ଅଛି।
ବାଁକୁ, ବାଁକୁ।
ବାଁକୁ ଟିକେ କହୁନ। ଆଉ ଟିକେ ବାଁକୁ।
ଠିକ୍ ଅଛି, ବୁଲେଇଲା ବାଙ୍ଗ। ହଁ, ଏଇଠୁ ଏତେବେଳେ ଚିଲେଇ କହିବି।
ନାଇଁ ନାଇଁ, ଚିଲେଇବନି।
ତ ପୁରା ଏମିତି ଏମିତି ଆସିବ ନେଇକି ତ ବଢ଼ିଆ ଅଛି, କିଛି ଟେନସନ୍ ନାହିଁ। ସେ ଡିଭାଇଡର ପୁରା ସିମେଣ୍ଟର।
ତ ବର୍ତ୍ତମାନ ତ ଭାଇ ଏବେ ପାସ୍ ହେଇଗଲା, ଫାଇନାଲି କାର୍ଟା କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖୁ ଦେଖୁ ଆଉ ଗୋଟେ କାର୍ ଆମେ ବି ଦେଖିଲୁ, ଯେଉଁଟାକି ପାଖାପାଖି ଆଗ ବନେଟଟା ଟିକେ ବଡ଼ ଥିଲା। ବାକି ସିଏ ଲେଡ଼ି ଡ୍ରାଇଭର ଥିଲା, ଚଲେଇ ପାଇଲାନି। ଆଉ କ'ଣ କରିବା, ଲେଡ଼ି ଡ୍ରାଇଭର ନେଇ କୁଆଡ଼େ ପସେଇଲାଣି, ଛାଡ଼ ତା କଥା। ତ ଏବେ ଭାଇ ଗଲା ନା ବାଇକ୍ ଚଲେଇବା ପାଇଁ। ତ ଦେଖିବା ବାଇକ୍ଟା ହେଉଛି ନା ନାହିଁ। ତ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଆପଣ। ତ ସେଇଟା ଏଇ ଟାଇପ୍ର ବୁଲେଇବ, ଲାଷ୍ଟକୁ ଟୋଟାଲ୍ ପୁରା ଗୋଲ ବୁଲେଇକି ପୁଣି ସାପ ଭଳିଆ ବୁଲି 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 ଫେରିବ। ତ ଆପଣ ଦେଖନ୍ତୁ ଆଉ କେମିତି କ'ଣ ଟ୍ରାକ୍ ଆପଣ ଦେଖିକି ଜାଣିପାରିବେ। ମୁଁ ଭିଡ଼ିଓ କରିକି ଟୋଟାଲ୍ ପୁରା ଆଣିଛି ହାରି। ଫାଇନାଲି ଭାଇ ବି ବାଇକ୍ରେ ପାସ୍ ହେଇଗଲା। ଖାଲି ମୋ ପାଳି ଯେଉଁଟା ଅଛି, ସେଇଟା ଦେଖିବା କ'ଣ ହେଉଛି। ସେଇଟା ପାର୍ଟ 2ରେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ତ ପାର୍ଟ 1 ଏଇଠି ସରିଯାଇଛି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିହାତି କରି। ସୋ ବାଏ ବାଏ। ତ ପାର୍ଟ 2କୁ ଅପେକ୍ଷା କରନ୍ତୁ। ଆଉ ମୋର କାର୍ ଆଉ ବାଇକ୍ର ଲାଇସେନ୍ସ ବାହାରୁଛି ନା ନାହିଁ, ମୁଁ ପାସ୍ ହେଉଛି ନା ନାହିଁ, ସେଇଟା ବୁଲେଇକି ରହିକି ପାର୍ଟ 2କୁ ଅପେକ୍ଷା କରନ୍ତୁ।
ସୋ